ବିଜେଡିରୁ ପ୍ରାର୍ଥୀ ହବୁନି, କାରଣ ଏ ଦଳ ଭବିଷ୍ୟତ ଭଲ ନୁହେଁ।
ଆପଣଙ୍କ ତ ରାଜି ହେଇକି ଅନେକ ପ୍ରାର୍ଥୀ ଥିଲେ, ଆପଣଙ୍କୁ କ'ଣ ଆବଶ୍ୟକ ପଡ଼ିଲା ବିଜୁ ଜନତା ଦଳର ଜଣଙ୍କୁ ନେଇକିରି ସେଠି ପ୍ରାର୍ଥୀ କରିବା ପାଇଁ?
ତାହେଲେ ମୋ ଅତି ସଂକ୍ଷିପ୍ତ ଉତ୍ତର, ଅତି ସଂକ୍ଷିପ୍ତ ଉତ୍ତର ଯେ ଆମେ ଦି ଜଣଙ୍କୁ ଟିକେଟ ଦେଲା ପରେ ତମେ ନେଇକି ତାକୁ ଆଉ ଥରେ ଟିକେଟ ଦେଲ କାକଟପୁରରେ, ଆନନ୍ଦପୁରରେ, ତାର ଉତ୍ତର କ'ଣ କହିବ?
ଆପଣଙ୍କ କନଫିଡେନ୍ସ ନଥିଲା, ନିଜ ଉପରେ କନଫିଡେନ୍ସ ନଥିଲା? ନାଇଁ, ଆପଣ
ତମେ ଯୁଗ ଇଏ ସୁବଳ ସାହୁଙ୍କ ସ୍ତ୍ରୀଙ୍କୁ, କଂଗ୍ରେସ ଦଳର ନେତାଙ୍କ ସ୍ତ୍ରୀଙ୍କୁ ଆଣିକି ସେଟା କଣ ଦରକାର ଥିଲା?
ସୁବଳ ସାହୁ ଆମ ଦଳରୁ ଯାଇଥିଲେ କଂଗ୍ରେସକୁ ଆଜ୍ଞା।
ଗୋଟେ ଏତେ ବିକାଶ କରିଥିବା ଲୋକ ଆଉ ଜଣଙ୍କର ଦଳର ନେତାଙ୍କ ସ୍ତ୍ରୀଙ୍କୁ ଆଣିକିରି କାହିଁକି ପ୍ରାର୍ଥୀ କଲେ?
ସୁବଳ ସାହୁ ପ୍ରଥମେ ଓରିଜିନାଲି ଜନତା ଦଳର। ସୁରଥ ବାବୁ, ସୁବଳ ସାହୁ ଜନତା ଦଳର ଲୋକ, କିଛି ଦିନ ପାଇଁ ଯାଇଥିଲେ, ପୁଣି ଆସିଲେ।
ଏ ଥରେ କହିଲା ବେଳେ ନିଜ ପକ୍ଷକୁ ଦେଖିକି ତ କହିବ। ତେଣୁ ୟାର ଉଦାହରଣ ବିଜେଡିରେ କିଛି କମ୍ ନାହିଁ।
ନାଇଁ, ଆପଣ ସୁବଳ ସାହୁ କଂଗ୍ରେସର ନା ଓରିଜିନାଲି ଜନତା ଦଳର କହୁନାହାନ୍ତି?
ଶାସକ ଦଳରେ ରହି ତାର ମାନେ କ'ଣ? ଓରିଜିନାଲ ଜନତା ଦଳ ୟାକୁ ଭକ୍ତ ବାବୁ ନେଇଯାଅ, ଭକ୍ତ ବାବୁକୁ ନେଇଯାଅ, ଓରିଜିନାଲ ଜନତା ଦଳ ଭକ୍ତ ବାବୁ, ତାଙ୍କୁ ତମ ଦଳକୁ ନେଇଯାଅ।
ଆପଣ ଏବେ ଜୟ ଢୋଲକିଆକୁ ନେଲେ, ସେ କ'ଣ ଆପଣ ଆରଏସ୍ଏସ୍ରେ ଥିଲେ କି ଆଗରୁ ନା ବିଶ୍ୱ ହିନ୍ଦୁ ପରିଷଦରେ ଥିଲେ? ଆପଣ ବର୍ତ୍ତମାନ ଯୋଉ ଜୟ ଢୋଲକିଆକୁ ନେଲେ, ଆପଣ କ'ଣ ଆପଣଙ୍କ ସ୍ଥାନୀୟ ତ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀ ଅଛନ୍ତି, ବୁଝେଇବା ପାଇଁ ମନେଇବା ପାଇଁ 3 ଦିନ ଲାଗିଗଲା,
ଓକେ, ଠିକ ଅଛି ଜଗଦାନନ୍ଦ ବାବୁ।
ଆମ ପ୍ରାର୍ଥୀଙ୍କ ସହମତିରେ, ସମସ୍ତଙ୍କ ସହମତିରେ ଜୟ ଢୋଲକିଆକୁ ଗ୍ରହଣ କରାଗଲା।
ଆପଣ କୋଉ ହିସାବରେ ନେଲେ? ହଁ।